ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ଯେମିତିକି ମୁଁ ପୂର୍ବରୁ ଭିଡ଼ିଓ ବନେଇଥିଲି ସେକେଣ୍ଡ ଖୁଦୁରୁକୁଣୀ ଦିନ, ତ କହିଥିଲି କି ଲାଷ୍ଟ ପାଳି ଦିନ ବି ଭିଡ଼ିଓ ବନେଇବି, କାରଣ ସେଦିନ ଆମର କିଛି ବଡ଼ କିନା ପୂଜା ହୁଏ ଆଉ ପିଠାପଣା ହୁଏ, ପିଠା ହୁଏ। ଆଉ ସୋ ଆଜି ସେଇ ଦିନ, ଲାଷ୍ଟ ଖୁଦୁରୁକୁଣୀ, ରବିବାର। ସୋ ଏବେ ଆକ୍ଚୁଆଲି ମୁଁ ଗାଧେଇ ସାରିଛି, ମୁଣ୍ଡ ବି ଧୋଇ ସାରିଛି ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି ଆମେ ବାଲୁକା କେମିତି ତିଆରି କରୁଛୁ। ଠିକ୍ ଅଛି, ଆମେ ବାଲୁକା ସକାଳୁ ତିଆରି କରୁ, ଦେନ୍ ଆମେ ପୂଜା କରୁ ତାକୁ। ତ ରାତିରେ ତ ମୂର୍ତ୍ତି ହିଁ ଥାଆନ୍ତି ଠାକୁରଙ୍କ, ମାଆଙ୍କର, ସେଇଟା ପୂଜା ହୁଏ। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ଆମେ ବାଲୁକା କେମିତି ତିଆରି କରୁଛୁ।
ତ ଏଇଠି ଆମେ ବାଲୁକା ତିଆରି କରୁଛୁ। ଆକ୍ଚୁଆଲି ବାଲୁକା ତିଆରି କରାଯାଏ ନଈ କୂଳରେ ବା କିଛି ପାଣି ଥିବା ଜାଗା କୂଳରେ। ଆଣ୍ଡ ଆମର ଏଠି ପାଣି ଥିବା ଜାଗା କୂଳ କିଛି ନାହିଁ, ଯଦି ବି ଗୋଟେ ଅଛି ସେ ଜାଗା ଠିକ୍ ନାହିଁ। ତ ଆମେ ୟା ପାଖରେ ବି ଗୋଟେ ଗାଡ଼ିଆଟେ ଅଛି, ବଟ୍ ଟିକେ ଦୂରରେ ଅଛି। ତ ଆମେ ଏଇଠି ଏମିତି ପୂଜା କରିକି କରୁ। ତ ଆମର ବାଲୁକା ready.
So hello, welcome back. ଏବେ ଆମେ ଗାଧେଇ ତ ସାରିଥିଲି ମୁଁ ଯେତେବେଳେ ଦେଖେଇଲି ବାଲୁକା ପୂଜା, ବାଲୁକା ତିଆରି କରୁଥିଲୁ। ସୋ ଏବେ ଆମେ ରେଡ଼ି ହେଇକି ଆସିଯାଇଛୁ ପୂଜା କରିବା ପାଇଁ। ଠିକ୍ ଅଛି, ଏବେ ଆମର ପୂଜା ଆରମ୍ଭ ହେବ, ଆପଣମାନେ ଦେଖିବେ ନିହାତି। ବହୁତ ଗରମ ହେଉଛି ଆଉ ବହୁତ ଖରା ବି ହେଉଛି। ତ ଏଇଠି ଆମର ବାଲୁକା ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ। ତ ଏବେ ଆମର ପୂଜା ହେବ। ଏ ମିସ୍ କୁନମୁନ ଭଉଣୀ।
କେମିତି କେମିତି?
ଆମ ପୂଜା ଜିନିଷ ଫୁଲ, ଛୁରୀ ଅଣା ଅଛି ଭୋଗ କାଟିବା ପାଇଁ, କଦଳୀ ପତ୍ର, ଆଉ ଏଥିରେ କ'ଣ ଅଛି? ହଳଦୀ, ଚନ୍ଦନ,
ଜଲି ସବୁ ନେଇଯାଇଛି।
ସିନ୍ଦୁର, ଦାନ୍ତ କାଠି।
ଗେଲ।
ଏଇଟା ହେଲା ଆମର
ଡାଲାଟା ପକେଇଦେଲୁ ହେଲା ତୁଳସୀ କି ଦେଇ ଧୂପ କାଠି ଏକାଠି କର ସବୁ।
ତ ଏବେ ଆମେ ପୂଜା ଆରମ୍ଭ କରିବୁ।
ପାଇଲାନି।
ତ ବାଲୁକା ଠାକୁରଙ୍କୁ ଗାଧୋଇ ସାରିଲା ପରେ ତାଙ୍କୁ ଦାନ୍ତକାଠି ଦିଆଯାଏ, ଚନ୍ଦନ ସିନ୍ଦୁର ଦେଇ ଫୁଲ ଦିଆଯାଏ, ଦେନ୍ ଧୂପ ଦୀପ ଭୋଗ ସବୁ ଦିଆଯାଏ। ତ ଆମେ ଏଠି ଠାକୁରଙ୍କୁ ହଳଦୀ ପାଣି ଅର୍ପଣ କରିସାରିଲା ପରେ ଚନ୍ଦନ ସିନ୍ଦୁର ଦେଲୁ। ଚନ୍ଦନ ସିନ୍ଦୁର ଦେଲା ପରେ ତାଙ୍କୁ କୁହାଯାଏ କି ତାଙ୍କ ଦାନ୍ତକାଠି ଦିଆଯାଏ, ସେଇଟା ଦିଆଯାଏ। ତାପରେ ଫୁଲ ଦେଲୁ। ଫୁଲ ଦେଲା ପରେ ଭୋଗ ଆମେ ପାଣି ଛଡ଼େଇଲୁ। ପାଣି ଛଡ଼େଇଲା ପରେ ଆମେ ଆଳତି କଲୁ, ଦୀପର ଆଳତି କଲୁ ଭଗବାନଙ୍କୁ ଆଣ୍ଡ ମୁଣ୍ଡିଆ ମାରିଲୁ, ପ୍ରଣାମ କଲୁ। ତ ଏଠି ଆମର ପୂଜା ତ ସରିଲାଣି ଆଣ୍ଡ ଭଗବାନଙ୍କୁ ଭୋଗ ବି ଅର୍ପଣ ସରିଲାଣି। ଏବେ ଭୋଗ ଦିଆହେଉଛି ପିଲାମାନଙ୍କୁ।
ତ ମୁଁ ଯେମିତି କହିଥିଲି କି ଲାଷ୍ଟ ପାଳି ଆମର ବାହାରେ ପୂଜା ହେବ, ଘରେ ପୂଜା ହେବନି, ଟିକେ ବଡ଼ ଭାବରେ ହୁଏ। ତ ଆମେ ଏଇଠି ପୂଜା କରିବୁ ଲାଷ୍ଟ ପାଳି ଆମ ଆମର। ଆଣ୍ଡ ଆମର ଓଳାଓଳି ଚାଲିଛି, ଏଇଟା ଧୁଆ ହେବ, ଚିତା ପଡ଼ିବ, ଏଇଟା ଟିକେ ଡେକୋରେଟ୍ ବି ହେବ। ସୋ ବହୁତ ସାରା କାମ ଅଛି। ଆଣ୍ଡ ଟାଇମ୍ କେତେଟା ହେଲାଣି? ଟାଇମ୍ ହେଲାଣି 12:30। ତ ଲାଗି ପଡ଼ିବା କାମରେ।
ତ ଫାର୍ଷ୍ଟ ଏଇଟା ଆମର ଝାଡ଼ୁ ହେଲା। ଝାଡ଼ୁ ହେଲା ପରେ ଏଇଟାକୁ ଧୁଆଗଲା, ପୁରା କ୍ଲିନ୍ କରିକି ଧୁଆଗଲା, ଆପଣମାନେ ଯେମିତିକି ଦେଖିପାରୁଛନ୍ତି। ତାପରେ ଆମର ଆରମ୍ଭ ହେଲା ଡେକୋରେସନ୍। ଫାର୍ଷ୍ଟ ଟେଣ୍ଟ ବନ୍ଧା ହେଲା ଆଣ୍ଡ ଟେଣ୍ଟ ବାନ୍ଧିବା ପାଇଁ ବାପାଙ୍କୁ ଆମେ ନିଜେ ହେଲ୍ପ କରିଥିଲୁ, ଯେହେତୁ ମୋ ବାପା ଟେଣ୍ଟ ହାଉସ୍ର ମାଲିକ। ସୋ ଆମ ନିଜ ଘରେ ଟେଣ୍ଟ ଜିନିଷ ଅଛି, ତ ଆମେ ସେଇଟା କରିବାରେ ଆରମ୍ଭ ହେଇଗଲୁ। ଆଣ୍ଡ ଯେଉଁ ଖରା ଥିଲା, ଖରା ବେଳରେ ବହୁତ ସାରା ଖରା ଥିଲା, ମୁହଁ ପୋଡ଼ି ଯାଉଥିଲା, ଏମିତି ଫିଲ୍ ହେଉଥିଲା, ଏତେ ସାରା ଖରା। ଫିର୍ ବି ସେ ଖରାରେ ଆମେ ଡେକୋରେସନ୍ ଆରମ୍ଭ କରିଥିଲୁ, ଟେଣ୍ଟ ଆରମ୍ଭ କରିଥିଲୁ। ଯେହେତୁ କେହି ପିଲା ନଥିଲେ, ତ ଆମେ ବାପାଙ୍କୁ ହେଲ୍ପ କରୁଥିଲୁ। ପିଲାଙ୍କୁ ଡାକିଥିଲେ ହେଇଥାନ୍ତା, ବଟ୍ ଏଇ ଛୋଟ କାମ ପାଇଁ କାହିଁ ପିଲାଙ୍କୁ ଡାକିବ? ସୋ ଆମେମାନେ ହିଁ ଲାଗି ପଡ଼ିଲୁ ଛୁଆମାନେ। ସୋ ଫାଇନାଲି ଆମର ଡେକୋରେସନ୍ ସରିଲା, ଟେଣ୍ଟ କାମ ସରିଲା ୱିଥ୍ ଲାଇଟ୍ସ, କପଡ଼ା, ଏଇ ଯେଉଁ ଜରି ସବୁ ସରିଲା ଆମର। ଆଣ୍ଡ ଆମକୁ ଛୋଟ ଟେଣ୍ଟ ହିଁ କରିବାର ଥିଲା, କାରଣ ଆମେ ତିନି ଚାରି ଜଣ ଝିଅ ତ ପୂଜା କରୁଛୁ, କହିବାକୁ ଗଲେ ତିନି ଜଣ ଆଉ ଗୋଟେ ଛୋଟ ଝିଅଟେ। ସୋ ଏତେ ବଡ଼ ବି କରିବାର ନଥିଲା, ଏତିକି ହିଁ କାଫି।
ଏଟା ଫୁଲ ଗୁନ୍ଥା ଚାଲିଛି। କୀର୍ତ୍ତନ ଡଲି କୁନୁ ମ୍ୟାଡ଼ାମ ଏଠି ଚିତା ପକାଉଛନ୍ତି ଷ୍ଟୁଲ।
ସୋ ଫାଇନାଲି ଚିତା ପକା ସରିଲା ଆଣ୍ଡ ଫୁଲମାଳ ବି ଗୁନ୍ଥା ସରିଲା। ଦେଖିପାରୁଥିବେ, ଏଇଠି ଆମର ଚିତା ପଡ଼ିଛି। ତା ଉପରେ ଯେଉଁ ଷ୍ଟୁଲଟା ଅଛି ରହିବ, ଯେଉଁ ଷ୍ଟିଲରେ ଆମର ଚିତା ପଡ଼ିଛି। ଆମ ନଟି ଆସିକି ବସି ପଡ଼ିଛନ୍ତି ଏଇଠି, ଆମେ ଯେଉଁଠି ସିଏ ସେଠି। ତ ଏବେ ଡେକୋରେସନ୍ ଆରମ୍ଭ ହେବ, ମାନେ ଡେକୋରେସନ୍ ତ ସରିଲାଣି, ବଟ୍ ସେ ଷ୍ଟୁଲର ଡେକୋରେସନ୍ ଆରମ୍ଭ, ମାନେ କଦଳୀ ଗଛ ବନ୍ଧାଯିବ, ଯେଉଁଟାକି ବନ୍ଧାଯାଏ ଠାକୁରଙ୍କ ପୂଜାରେ। ସୋ ଦି ସାଇଡ଼୍ରେ କଦଳୀ ଗଛ ବନ୍ଧାଯିବେ, ଯେମିତିକି ବାନ୍ଧୁଛି କୁନୁ। ଆଣ୍ଡ ଫାଇନାଲି ଷ୍ଟୁଲରେ କଦଳୀ ଗଛ ବନ୍ଧା ସରିଲା ଆମର। ଆପଣମାନେ ଦେଖିଦିଅନ୍ତୁ, ଏଇଟା ଆମର ବନ୍ଧା ସରିଲା। ଆଣ୍ଡ ଏଇଟା ରହିଲା ଆମର ଟେଣ୍ଟ, ଯେଉଁଟାକି ଆମେ ପୂଜା ପାଇଁ ଡେକୋରେଟ୍ କରିଛୁ ଆଜି। ବାବା ବସିଛନ୍ତି ଆଣ୍ଡ ଗୀତ ବଜାଉଛନ୍ତି। ବାପା ଆମକୁ ଆଜି ବହୁତ ହେଲ୍ପ କରୁଛନ୍ତି। ଆଣ୍ଡ ମୋ ବାପାଙ୍କୁ ବହୁତ ଲୋକ ଜାଣିଛନ୍ତି କଣ୍ଠ ସାର୍ ବୋଲି। ଆପଣମାନେ ଜାଣିଥିବେ ଯଦି ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ଜାଣିଥିବେ କଣ୍ଠ ସାର୍ ବୋଲି, ତ ତାଙ୍କ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସେଠିକାର କାମ ସାରିକି ମୁଁ ଆସିଲି ଘରକୁ। ଘରକୁ ଆସିଲା ପରେ ଦେଖିଲି ମୋ ବୋଉ ପିଠା ବନାଉଛି ଆଜି ପୂଜା ପାଇଁ। ଆଣ୍ଡ ପିଠାର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି।
So I am all set for puja, ଖୁଦୁରୁକୁଣୀ ପୂଜା। ତ ଯେମିତିକି ମୁଁ କହିଥିଲି, ଲାଷ୍ଟ ରବିବାର ଆପଣମାନଙ୍କୁ ଦେଖେଇଛି ସବୁକିଛି। ସୋ ଏବେ ଆମର ସନ୍ଧ୍ୟାର ପୂଜା। ବହୁତ ସାରା କାମ କରିବାକୁ ପଡ଼ିଲା, ସେଇଟା ଡେକୋରେଟ୍ କରିବାକୁ ପଡ଼ିଲା। ଦେନ୍ ଏବେ ଘରେ ଘର ମାନେ ନଡ଼ିଆ କୋରେ, ଦେନ୍ ଘର ଦ୍ୱାର ଓଳା, ତାପରେ ବୋଉ ପିଠା କରୁଛି ଆଉ ତାକୁ ବି ହେଲ୍ପ କରିବାକୁ ପଡ଼ୁଛି। ତ ଏମିତି ସାରା ସବୁ କାମ ଚାଲିଥିଲା and I am all set for puja. And ଏବେ ଯିବା, ସବୁ ଜିନିଷ ଦେଖିବା, ପୂଜା କେମିତି ହେବ, କ'ଣ ହେବ। ସୋ ଷ୍ଟେ ଟ୍ୟୁନ୍। ସେଠି ଆମର କଳସ ସ୍ଥାପନ ହେଉଛି।
ସୋ କଳସ ସ୍ଥାପନ ପାଇଁ ଫାର୍ଷ୍ଟ ତ ଧାନ ବସାଯାଏ, ଆପଣମାନଙ୍କୁ ଯେମିତି ଜଣା ଅଛି। ତ ଆମ ଏଠି ତିନିଟା କଳସ ଯେହେତୁ ଅଛି, ତ ଆମେ ତିନି ଜାଗାରେ ଧାନ ବସେଇ ଦେଇଛୁ। ଆଣ୍ଡ ଏଇଟା ରହିଲା ଆମର ରାତିର ଭ୍ୟୁ, ଟେଣ୍ଟ ହାଉସ୍ର, ସରି, ଟେଣ୍ଟର ଆମେ ଯେଉଁଟା ବନେଇଛୁ ଡେକୋରେସନ୍। ତ ଏଇଟା ରହିଲା ରାତିର ଭ୍ୟୁ ଆଣ୍ଡ ଲାଇଟ୍ ବି ଲାଗିଛି। ବାବା ଖୁସିରେ ଲଗେଇଛନ୍ତି, ପିଲାମାନେ ପୂଜା କରୁଛନ୍ତି, ତ ଲାଇଟ୍ ସାରା ଲଗେଇଦେ ଏମିତି। ତ ଏମିତି କିଛି ଅଛି ତାର ଭ୍ୟୁ। ଆଣ୍ଡ ଏବେ ଆମର କଳସ ବସାଗଲା, because ଠାକୁରଙ୍କୁ ଆଣିବା ପୂର୍ବରୁ କଳସ ସ୍ଥାପନ କରାଯାଏ। ସୋ ଫାର୍ଷ୍ଟ କଳସ ଆମେ ପୂଜା କଲୁ। ଏବେ ଆମେ ଘରୁ ଠାକୁରଙ୍କୁ ଆଣିବୁ, ଯେହେତୁ ତିନି ପାଳି ଦିନ ଆମ ଘରେ ପୂଜା ହେଉଥିଲା ବର୍ଷା ହେତୁ। ସୋ ଆମେ ଘରୁ ଠାକୁରଙ୍କୁ ନେଇକି ଯିବୁ, ମାଆଙ୍କୁ ନେଇକି ଯିବୁ ପୂଜା ସ୍ଥାନକୁ। ଠାକୁରଙ୍କୁ ନେଲାବେଳେ ଆପଣ ମନ୍ତ୍ର ଜାପ କରିପାରିବେ ଆଉ ଦୁର୍ଗା ମନ୍ତ୍ର ଅଛି, ଆପଣ ଜାପନ କରିପାରିବେ। ସୋ ମୋତେ ଜଣା ଅଛି ମନ୍ତ୍ର ବିଷୟରେ, ଛୁଆବେଳୁ ଜଣା ଅଛି, ବହୁତ ସାରା ମନ୍ତ୍ର ଜାଣିଛି, ତ ସେଇଟା ମୁଁ କରି କରି ନେଉଛି। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ଆମେ ଯେଉଁଠି ପୂଜା କରୁଛୁ। ଦେନ୍ ଏଇଠି ଆମେ ଠାକୁରଙ୍କୁ ସ୍ଥାପନ କରିବୁ ଆଜିର ପୂଜା ଯାଇ। ଆଣ୍ଡ ଆଜି ପୂଜା ସରିଲା ପରେ ହିଁ ଆମେ ଆଜି ବିସର୍ଜନ ବି କରିଦେବୁ। ସୋ ଆମ ମା ସ୍ଥାପନ ହେଇଗଲେ, ମାଆଙ୍କୁ ସ୍ଥାପନ କରାଗଲା ଆଣ୍ଡ ଢିଙ୍କି ରଖାଗଲା ତାଙ୍କ ପାଖେ ପୂଜା ପାଇଁ। ତାପରେ ଆମର ପୂଜା ଷ୍ଟାର୍ଟ ହେଲା, ପୂଜାର ବିଧି ଷ୍ଟାର୍ଟ ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ହୁଏ ସେଇଟା କରୁଛୁ ଆମେ। ତାପରେ ମାଆଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରାଗଲା। ତାପରେ ଫୁଲମାଳ ଅର୍ପଣ ହେଉଛି। ଫାର୍ଷ୍ଟ ଆମେ ଟଗରର ମାଳ ଅର୍ପଣ କଲୁ, ଦେନ୍ ମନ୍ଦାରର। ଆମର ଏଠି ଫୁଲ ଆମ ବାରିରେ ହିଁ ହେଇଥାଏ, ତ ଆମେ ଆମ ବାରିରୁ ତୋଳିକି ହିଁ ଫୁଲ ମାଳ ତିଆରି କରିଥାଉ। ତାପରେ ଲଗାଯିବ ଦୀପ, ଧୂପ, ଝୁଣା, ଯେଉଁଟାକି ଆମର ଲଗାଯାଉଛି। ଫାର୍ଷ୍ଟ ତ ଦୀପ ଲଗାଯାଉଛି, ଦେନ୍ ଦୀପ ମାଆଙ୍କୁ ଆଳତି ହେବ। ଦୀପ ଆଳତି, ଦୀପ ଅର୍ପଣ ପରେ ଆମର ହେଲା ଝୁଣା ଆଳତି। ଝୁଣା ଆଳତି କରାଯାଉଛି। ଝୁଣା ଆଳତି ପରେ ଆମେ ବହି ପଢ଼ା ଆରମ୍ଭ କଲୁ। ବାପା ଏଠି ମାଇକ୍ ସିଷ୍ଟମ୍ ବି କରିଛନ୍ତି।
ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହନ ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ସଙ୍ଗେ ନେଇ ସମସ୍ତେ ବିଶୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅଜିରେ ବହୁ ସୁତ ସଦା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରୁଚି ରୁକ୍ମିଣୀ ତତକାଳ ଲିପିଣ ମୁରୁଜ ପାଡ଼ିଲେ ସୁବର୍ଣ୍ଣ।
ବହି ପଢ଼ା ସରିଲା ପରେ ଆମେ ପିନ୍ଧିଥିବା ବର୍ତ, ଫାର୍ଷ୍ଟ ଦିନରୁ ପିନ୍ଧିଥିବା ବର୍ତକୁ ଅର୍ପଣ କଲୁ ମାଆଙ୍କ ପାଖରେ, କାରଣ ଆଜି ଲାଷ୍ଟ, ତ ଏଇଟା ବି ବିସର୍ଜନ ହେବ, ମାନେ ଏଇଟା ପାଣିରେ ପକାଯିବ। ତାପରେ ଆମେ ମାଆଙ୍କୁ ଦେଲୁ ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି ଦେଲା ପରେ ଆମେ ମାଆଙ୍କର ପାଖେ ଭୋଗ ଦେଲୁ, ମାଆଙ୍କୁ ଭୋଗ ଚଢ଼େଇଲୁ ଆଣ୍ଡ ଆଳତି କଲୁ। ଧୂପ, ଦୀପ, ଝଣା, ଆଳତି ହୁଏ ମାଆଙ୍କୁ। ଭୋଗ ଲାଗିଲା ବେଳେ, ଯେମିତିକି ମୁଁ ଆଜି କହିଥିଲି ଆପଣମାନଙ୍କୁ, ଲାଷ୍ଟ ପାଳି ଭୋଗ ଆମର ଟିକେ ଅଧିକ ହୁଏ। ଆଣ୍ଡ ଏଇଟା ରହିଲା ଆମର ଭୋଗ। ଆଣ୍ଡ ଏବେ ଆମେ କରିବୁ କର୍ପୂର ଆଳତି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଲାଷ୍ଟ ପାଳି ଦିନ ପିଠା ହୁଏ। ସୋ ଆକ୍ଚୁଆଲି ୟାଠୁ ଅଧିକ ପିଠା ହୁଏ, ବଟ୍ ଏ ବର୍ଷ କାହା ଦେହ ଖରାପ ଅଛି ଆଣ୍ଡ କେତେ ଜଣ ନାହାନ୍ତି, ସୋ ଏତିକି ହିଁ ହେଇଛି। ତାପରେ ବଢ଼ାଗଲା ଆମର ନଡ଼ିଆ, ଯେଉଁଟାକି ଆମ କଳସ ବସେଇଥିଲୁ। ସବୁ ଆଳତି ଆଉ ଭୋଗ ଦିଆ ସରିଲା ପରେ ଆମେ ଅଧଘଣ୍ଟା ୱେଟ୍ କଲୁ। ଅଧଘଣ୍ଟା ୱେଟ୍ କଲା ପରେ ଆମେ ଭଗବାନ ମାଆଙ୍କୁ ନେଇକି ଯାଉଛୁ ବିସର୍ଜନ ପାଇଁ। ଆମେ ଏଇଠି ସବୁ ଆମ ସାହିର ପିଲା ଅଛୁ, ଆଉ ବଡ଼ ଛୋଟ କରି ସବୁ ନେଇକି, ଯେହେତୁ ଆମର ଝିଅମାନେ ଆଗରୁ ଅଧିକ ଥିଲେ, ଏବେ ମ୍ୟାରେଜ୍ କରି ପଳେଇଛନ୍ତି, ଏବେ କମ୍ ଅଛନ୍ତି। ସୋ ଆମେ ଏତିକି ହିଁ ଅଛୁ। ଆମେ ଏବେ ଯାଉଛୁ ବିସର୍ଜନ ପାଇଁ।
ଇଆଡ଼େ ଦେଖା, ଇଆଡ଼େ ଦେଖା, କୁନୁକୁ ଦେଖା, ନିତନକୁ ଦେଖା।
ସୋ ଆମେ ପହଞ୍ଚିଗଲୁ। ଆମ ଘର ପାଖରେ ଗୋଟେ ନାଳଟେ ଅଛି ଟିକେ ଦୂରରେ, ସୋ ସେଇଠିକି ବିସର୍ଜନ ପାଇଁ ଯାଇଛୁ। ଆଣ୍ଡ ଏବେ ବିସର୍ଜନ ହେବେ। ବିସର୍ଜନ ନେବା ପୂର୍ବରୁ କ'ଣ 7 ଥର ଠାକୁରଙ୍କୁ ବୁଲାଯାଏ। ସୋ ସେଇଟା 7 ଥର ବୁଲେଇଲା ପରେ ଯାଇକି ବିସର୍ଜନ କରାଯାଏ। ଦେନ୍ ଏବେ ଆମର 7 ଥର ବୁଲୁଛି ପିଲାଟି। 7 ଥର ବୁଲି ସାରିଲା, ଏବେ ଆମେ ଠାକୁରଙ୍କୁ ବିସର୍ଜନ କରାଯିବ। ଦେଖନ୍ତୁ ଆମେ କେମିତି ବିସର୍ଜନ କରୁ। ମା ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆମର ଏଇଠି ବ୍ଲଗ୍ଟି ସରିଲା ଆଣ୍ଡ ପୂଜା ବି ସରିଲା, ବିସର୍ଜନ ବି ସରିଲା।
ତ ଫାଇନାଲି ଆମର ଆଜି ଖୁଦୁରୁକୁଣୀ ଓଷା ସରିଗଲା, ଲାଷ୍ଟ ପାଳି ସରିଲା ଆଜିର ପୂଜା। ଆଉ ଯାଇକି ନେକ୍ସଟ ଇୟର ଆର ପାଳି ବଞ୍ଚିଥିଲେ ଏଇଠି ଥିଲେ ହବ ହେଲା।
ଆଉ ପଇସା ତ ନାହିଁ, ଭୋଜି କରିବ କଣ? ଅଛି, ଆପ୍ ଅଛି।
So
app ରେ ଯୋଉଟା।
thank you for watching. Please like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।